ଜଣେ ଅସହାୟ ଜଣେ
ରାସ୍ତା ଉପରେ ମହିଳାଙ୍କ ହଠାତ୍ ଚେତାଶୂନ୍ୟ, ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଏହାକୁ ଉପାନ୍ତ ଅଞ୍ଚଳ କଥା ନୁହେଁ, ଆମେ କହୁଛୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କ୍ୟାପିଟାଲ ହସ୍ପିଟାଲକୁ ମାତ୍ର କେଇ ମିଟର ଦୂରତା ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନ ସମ୍ମୁଖରେ ଆଜି ଜଣେ ମହିଳା ହଠାତ୍ ରାସ୍ତାରେ ଯାଉଥିବା ସମୟରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ରାସ୍ତାରେ ଯାଉଥିବା ଯାତ୍ରୀ ଏହାକୁ ଦେଖିବା ପରେ ଅଟକି ରହିଗଲେ। ନିକଟରେ ଥିବା ଜଣେ ପୋଲିସ କର୍ମଚାରୀଙ୍କୁ କହିବା ପରେ ସେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବାକୁ ଟିକେ ଡେରି ହେବାରୁ ଜଣେ ଅଟୋ ଚାଳକ ତାଙ୍କୁ ଅଟୋରେ ବସାଇ ମେଡିକାଲକୁ ନେବା ବେଳକୁ ଆମ୍ବୁଲାନ୍ସ ପହଞ୍ଚିଥିଲା। ପରେ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ମେଡିକାଲକୁ ନିଆଯାଇଥିଲା। ତେବେ ମେଡିକାଲଠୁ ମାତ୍ର କିଛି ଦୂରରେ ଏଭଳି ଘଟଣା ଘଟୁଥିବା ବେଳେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ଯୁବ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଦେଖ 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 ଦେଖ। ବହୁତ ବହୁତ ଧନ୍ୟବାଦ ଭାଇମାନେ, ବହୁତ ବହୁତ ଧନ୍ୟବାଦ।